250 ग्राम का लेते हैं 150 रुपीज़ का ना। ଏଇଟା 1901ରେ ଭାଇ ଇନଭେଣ୍ଟ କରାହେଇଥିଲା ଏଇ ଜିନିଷଟା, କାଉବୟ କଫି, ଟର୍କିସ୍ କଫି। ଏଇଠି ଭାଇ କ'ଣ କହନ୍ତି, ବାମ୍ବୋ ଚିକେନ୍ ଏଇଠି କ'ଣ ଫେମସ୍। ତ ଦେଖିବା କେଉଁଠି ବାମ୍ବୋ ଚିକେନ୍ କ'ଣ ମିଳୁଛି, ତାପରେ ଖାଇବା ସେଇଠି କ'ଣ ଟେଷ୍ଟ କରିକି ଦେଖିବା। ତାପରେ ଆଉ ଆଖପାଖରେ କେଉଁ କେଉଁ ଜାଗା ସବୁ ଭଲ ଜାଗା ଅଛି, ଟୁରିଷ୍ଟ ଡେଷ୍ଟିନେସନ୍ ବୁଲିବା। ସେଇପଟ ସାଇଡ଼୍ରେ ଦୋକାନ ଗୁଡ଼ାକ ସବୁ ଅଛି। ଏଇଠି ସବୁ ଜାଗା ଜାଗାରେ ସବୁ ବିକ୍ରି ପାଇଁ ସବୁ ରଖିଛନ୍ତି। ଏଇଟା ଭାଇ ଯିଏ ମୁଢ଼ି ଖାଇବାର ଅଛି ମୁଢ଼ି ଖାଇବ, ମକା ଭଜା ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ବି ଅଛି। ଏଇଟା ହେଉଛି ଆରକୁ ଭ୍ୟାଲି ମାର୍କେଟ। ସମସ୍ତେ ଆକ୍ଚୁଆଲି ବିଜି ଏଇ ଜାଗାରେ। ଏଇଠି ମଟନ୍ ଚିକେନ୍ ବି ସବୁ ମିଳିଯାଉଛି। ଏଇଟା ଭାଇ କଫି ମ୍ୟୁଜିୟମ୍, ଆରକୁ ଭ୍ୟାଲି।
Araku Valley coffee industry is plugged into the global
ଏଇଟା ତାର ହେଉଛି ଏଣ୍ଟ୍ରି ଗେଟ୍।
In a big way, and coffee is being exported to more than 40
ଏଇଟା ଭାଇ ଦେଖ, ଏଇଟା ଟିକେଟ୍ କାଉଣ୍ଟର। ଟିକେଟ୍ ଏଇଠି ଲେଖା ହେଇଛି ଆଡଲ୍ଟ ପାଇଁ 20 ଟଙ୍କା ଆଉ ଚାଇଲ୍ଡ ପାଇଁ 10 ଟଙ୍କା ଲେଖା ହେଇଛି।
Are small farmers.
ତ ଏଠି ଟିକେଟ୍ କରିନେବା, ତାପରେ ଦେଖିବା।
For about 50% of workforce
ତ ଟିକେଟ୍ ଚାହିଏ ଏକ। ଏଇଟା ଭାଇ ଟିକେଟ୍। ଏଇଠି ଭାଇ ଯେଉଁ କଫିର ବାସ୍ନା ହେଉଛି, ପୁରା ମସ୍ତ ବାସ୍ନା ହେଉଛି। ଏଇଟା ଭାଇ କୋରାପୁଟିଆ ଗୀତ ବାଜୁଛି। ଏଇଠୁ ଭାଇ ଯିଏ ଆସିବ ଗନ୍ ସୁଟିଂ 100 ଟଙ୍କା ଆଉ ଆର୍ଚେରୀ 100 ଟଙ୍କା ଦେଇକି ଆର୍ଚେରୀ କରିପାରିବେ, ଗନ୍ ସୁଟିଂ ବି କରିପାରିବେ। ଏଇଠି ସବୁ ଗନ୍ ଥୁଆ ହେଇଛି, ଏଇଟା ଗନ୍ ଥୁଆ ହେଇଛି। ଏଠି ସବୁ ଡେଇଁବା ପାଇଁ କରିଛନ୍ତି, ମାନେ କିଛି ବି କରି ପକାଉଛନ୍ତି। ଏଇଟା ପାଣି ଭିତରେ ପଶିବେ ଆଉ ଖେଳିବେ। ଭାରି କଷ୍ଟ ଏକଲା ବୁଲିବା। ଯଦି ମନେକର ଚାଲି ଚାଲି ବୁଲୁଛନ୍ତି କି ମନେକର ବସ୍ରେ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟିଂରେ ଯଦି ମନେକର ବୁଲୁଛନ୍ତି, ତାହେଲେ ଭାରି କଷ୍ଟ। କିନ୍ତୁ କ'ଣ କରିବା, ବଜେଟକୁ ଦେଖିକି ହିଁ ବୁଲିବାକୁ ବି ପଡ଼ିବ ନା। ତାପରେ ସେଇଠି ଦେଖିବା, ଏଇଟା ହେଉଛି କଫି ମ୍ୟୁଜିୟମ୍। ଏଇଟା ଯେଉଁଟାକି ଆମର ଅଛି ଆରାକୁ ଯେଉଁ ମ୍ୟୁଜିୟମ୍ ଅଛି, ଟ୍ରାଇବାଲ୍ ମ୍ୟୁଜିୟମ୍, ତା ପାଖରେ ହିଁ ଏଇଟା ଲାଗିକି ଅଛି। ତ ଏଇଠି ଭାଇ 20 ଟଙ୍କା ନେଉଛନ୍ତି ଟିକେଟଟା। ତ 20 ଟଙ୍କା ଦେଇକି ମୁଁ ଟିକେଟ୍ ଆସିଲି। ଦେଖିବା ଯଦି ହେବ ବ୍ଲାକ୍ କଫି ଟିକେ ପିଇବା ଏମିତି ଟେଷ୍ଟ। କିନ୍ତୁ ଏଇ ଜାଗାରେ ମାନେ କଫିର ବାସ୍ନାଟା ପୁରା ଅଲଗା ପ୍ରକାର ହେଉଛି, ଖାଲି କଫି ବାସ୍ନା ହିଁ ହେଉଛି, ପୋଡ଼ା କଫି, କାରଣ ତାକୁ ଭଜାଯାଏ ନା। କେଉଁ କେଉଁ ମେଥଡ଼ ସବୁ ହେଉଛି କଫି, ଯେମିତି ଚାହିଁବେ ସେମିତି ହିଁ ପିଇପାରିବେ ଏଇଠି। କାଉବୟ କଫି, ଟର୍କିସ୍ କଫି।
Beneficial effects of coffee. Coffee increases
କିଛି ବି କରିକି
reducing
କଫି।
Coffee contains
ଏଇଟା 1901ରେ ଭାଇ ଇନଭେଣ୍ଟ କରାହେଇଥିଲା ଏଇ ଜିନିଷଟା, 1901ରେ।
The formation of gallbladder
ଆଜକୁ ପ୍ରାୟ 100 ବର୍ଷ ଏବଭ ହେଇଗଲାଣି।
Degenerates the diseases like Parkinson and Alzheimer's. Coffee has
ସେଇ ଉପରଟା ଯେଉଁଟା ଦେଖୁଛନ୍ତି, ସେଇଟା 1998ରେ ସେଇଟା ହେଇଥିଲା। ଏଇଠି ତ ଭାଇ ଏଇଠି ମୁଁ ଯାହା ଦେଖିଲି, ଏଇଟା ଖାଲି କଫି ବିନ୍ ଗୁଡ଼ାକ ତ କିଛି ମାନେ ଦେଖେଇ ନାହାନ୍ତି, ଖାଲି ଯେଉଁ ଏସ୍ପ୍ରେସୋ ଗୁଡ଼ାକ ସବୁ ଦେଖେଇଛନ୍ତି। ଯେଉଁ ମସିନ୍ ଗୁଡ଼ାକ ପଛରେ ଯେଉଁଟା ଦେଖୁଛନ୍ତି, ଏଇଟା ମସିନ୍ଟା, ଏଇଟା ଗୋଟେ ଅଛି। ଏଇଟା ସବୁ କେଉଁ କେଉଁ ମସିହାରେ କିଏ କିଏ ସବୁ ଇନଭେଣ୍ଟ କରିଥିଲେ, ସେଇଗୁଡ଼ାକ ସବୁ ଅଛି।
ଏଇଟା ସବୁ କଫିରେ ସବୁ ଚକୋଲେଟ୍ ଗୁଡ଼ାକ ଅଛି ଗୁଡ଼ାକ। ଅଟୋ ଗୁଡ଼ା ଗୋଟେ ଭାଇଙ୍କ ସହିତ କଥା ହେଲି, ସେ କ'ଣ 1000 ଟଙ୍କା କହୁଛନ୍ତି। ଏଇଠୁ ମୋତେ ନେଇକି ଯିବେ ଆଉ ତିନି ଚାରିଟା ଜାଗା ମୋତେ ବୁଲେଇବେ, ତାପରେ ଛାଡ଼ିଦେବେ ଯେଉଁ ବୋରାଗହଳି ରେଲୱେ ଷ୍ଟେସନରେ। ଜାଗା ଗୁଡ଼ା କେମିତି କେମିତି ଜାଗା ଗୁଡ଼ା କ'ଣ ବୁଲିବା, ଆପଣମାନଙ୍କୁ ବୁଲେଇବି। କିନ୍ତୁ ଭାଇ କଫି ମ୍ୟୁଜିୟମକୁ ମୁଁ ଗଲି, କିନ୍ତୁ ମୋତେ ଏତେ ଖାସ୍ ଲାଗିଲାନି କଫି ମ୍ୟୁଜିୟମ୍। ସବୁ ରାସ୍ତାରେ ସବୁ ଦେଖେଇ ଦେଖେଇ ନେବି କେତେ ସବୁ ଭ୍ୟୁ ପଏଣ୍ଟ ଗୁଡ଼ାକ ସବୁ ଅଛି। ଏଇଟା ଭାଇ ଟ୍ରାଇବାଲ୍ ମାର୍କେଟ ଏଇଟା। ଏଇଟା ଭାଇ ଭ୍ୟୁ ପଏଣ୍ଟ, ଗୋଲିକଣ୍ଡା ଭ୍ୟୁ ପଏଣ୍ଟ। ସବୁ ଯେତିକି ଦେଖୁଛନ୍ତି ସବୁ ଗୋଟେ ହିଲ୍ ଗୁଡ଼ାକ, ସବୁ ବହୁତ ବଡ଼ ବଡ଼ ହିଲ୍ ଗୁଡ଼ାକ ଅଛି ଆଉ ବହୁତ ଏରିଆରୁ ଏଇଟା ପୁରା ବ୍ୟାପିକି ଅଛି। ଏଠି ସବୁ ଚିକେନ୍, ବାମ୍ବୋ ଚିକେନ୍ ଆଉ କବାବ ଚିକେନ୍ ସବୁ ଏଠି ମିଳିଯିବ ଖାଇବା ପାଇଁ। ବହୁତ ଲୋକ କିନ୍ତୁ ଏଠିକୁ ଆସନ୍ତି ମାନେ ଫଟୋ ସୁଟ୍ କରିବା ପାଇଁ ଆଉ ଏ ଭ୍ୟୁ ପଏଣ୍ଟ ସବୁ ଭ୍ୟୁ ସବୁ ଦେଖିବା ପାଇଁ। ବହୁତ ବଡ଼ ବଡ଼ ସବୁ ପାହାଡ଼ ଗୁଡ଼ାକ ଏଠି ଅଛି। ଏଇଠି ସବୁ ଖାଇବା ପାଇଁ ବି ସବୁ ବାମ୍ବୋ ଚିକେନ୍ ଆଉ ସବୁ କବାବ ସବୁ ବିକୁଛନ୍ତି ଭାଇ। ଯିଏ ନନଭେଜ୍ ଖାଇବା ଲୋକ ବି ସେ ଆସିକି ଏଠି ଖାଇପାରିବେ ଆଉ ଫଟୋ ସୁଟ୍ ବି ଏଠି ଆରାମସେ କରିପାରିବେ। ବଢ଼ିଆ ଜାଗା କିନ୍ତୁ ଏଇଟା ପୁରା ମାନେ ସୁନ୍ଦର ହେଇଛି ଜାଗାଟା, ବହୁତ ସୁନ୍ଦର। କିନ୍ତୁ ପାହାଡ଼କୁ ମଝିରେ ମଝିରେ ସବୁ କାଟିକି ସଫା କରିଦେଲେଣି, କ'ଣ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେ ଟନେଲ୍ କାମ ସେଇଠି ଚାଲିଛି ବୋଧେ, ସେଇଥିପାଇଁ। ୟାର ନା ଗାଲିକୋଣ୍ଡା ଭ୍ୟୁ ପଏଣ୍ଟ ଏଇଠି ସବୁ ଲେଖା ହେଇଛି। ଏଇଟା ସବୁ ଯଦି ଆରକୁରୁ ବୋରା ଗହଳୁ ଆସୁଛନ୍ତି ତାହେଲେ ଏଇଟା ତା ରାସ୍ତାରେ ଏଇଟା ପଡ଼େ ଏ ଜାଗାଟା। ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ ଭଲ ଭାବରେ। ଏଇଠି ଭାଇ ସରିଗଲା, ଚାଲନ୍ତୁ ଯିବା ଏବେ ଆଉ ଗୋଟେ ଡେଷ୍ଟିନେସନକୁ, ତାପରେ ଦେଖିବା। ବୁଲି ବୁଲି ଦେଖି ସରିଗଲା, ତାପରେ ମୋତେ ଯିବା ବୋରା ଗହଳି ଯିବାକୁ ପଡ଼ିବ। ସେଠି ବୋରା କେଭ୍ ବି ଅଛି, ସେଠି ସବୁ ବୁଲିକି ସବୁ ଦେଖିବା। 250 ग्राम का लेते हैं 150 रुपीज़ का ना, 1 किलो का हो जाता है।
అర కేజీ ఎంత? Half kilo 500 gram 300.
300 rupees ना। हाँ, ऐसे ही 1 किलो का 600 ऐसे लेते होंगे। हाँ, मैं नॉनवेज ज़्यादा प्रीफर भी नहीं करता।
ठीक आएगा।
ଏଇଠି ଭାଇ ନେଇଯାଉଛନ୍ତି ସବୁ ଯେଉଁ 250 ଗ୍ରାମ ଚିକେନକୁ ନେଇଯାଉଛନ୍ତି, ବାମ୍ବୋ ଚିକେନ୍, ସେଇଟା 150 ଟଙ୍କା କହିଲେ, ଆଉ ହାଫ୍ କିଲୋଟା 300 ଟଙ୍କା ନେଉଛନ୍ତି। ଆଉ କିଲୋଟା ସେଇ ହିସାବରେ 600 ଟଙ୍କା ନେଉଥିବେ କିଲୋକୁ। ଏଇଠି ଦେଖିଲେ ତ, ଯିଏ ଯାହାର ଇଚ୍ଛା ଅଛି ସେ ଆସିକି ଏଠି ଖାଇପାରିବେ ବି। ମୋର ତ ଭାଇ ଖାଇବାର ଇଚ୍ଛା ନାହିଁ ଏବେ ଫିଲହାଲ, ମୁଁ ଖାଇବିନି। ଯାହାର ଇଚ୍ଛା ଥିବ ସେ ଆସିକି ଖାଇପାରିବେ। ଆଉ ଜାଗାଟା କିନ୍ତୁ ଭାଇ ବଢ଼ିଆ ଲାଗିଲା ମୋତେ, ମସ୍ତ ଲାଗିଲା। ଏଇଟା ଆରାକୁରୁ ଆସିଲା ବେଳକୁ ଏଇଟା ହିଁ ପଡ଼େ ରାସ୍ତାରେ। କିନ୍ତୁ ଏଠି ଏବେ ଦେଖନ୍ତୁ ପୁରା ବହୁତ ଥଣ୍ଡା ଲାଗୁଛି ଏ ଜାଗାରେ, କିନ୍ତୁ ଶୀତ ଦିନରେ ଆଉ ଥଣ୍ଡା ଲାଗୁଥିବ ଏଇ ଜାଗା। ଚାଲ ଭାଇ ଆଉ ଯିବା ଆଉ ଗୋଟେ ଡେଷ୍ଟିନେସନକୁ ଦେଖିବା। ଯିଏ ବି ସବୁ ଆସୁଛି ଏଇ ଜାଗା ଗୁଡ଼ାକ, ଏଇଟା ହିଲ୍ ଏରିଆ ନା, ଯିଏ ନେଚରକୁ ଭଲ ପାଏ ଏଇ ଜାଗାଟା ହିଁ ତାକୁ ଭଲ ଲାଗିବ। ଯିଏ ନେଚରକୁ ଭଲ ଲାଗେନି, ବାର ପାର୍ଟି ସବୁ ଯିବାକୁ ଯାକୁ ପସନ୍ଦ ଯାହାକୁ, ତାକୁ ଭାଇ ଏଇଟା ଭଲ ଲାଗିବନି। ଫିର୍ ବି ଯେମିତି ହେଲେ ନେଚରକୁ ପ୍ରାୟ ମ୍ୟାକ୍ସିମମ୍ ଲୋକ ଭଲ ହିଁ ପାଆନ୍ତି। ଏଇଟା ଭାଇ ସବୁ ତଳେ ଏଇଟା ସବୁ ପ୍ଲାଣ୍ଟ ଲାଗିଛି କଫି।
ବୁଲି ବୁଲି ଯୁଆଡ଼େ ବୁଲିବା କଥା ବୁଲିବେ। ଆଉ ବ୍ଲାକ୍ ପେପର୍ ଯେଉଁ ଗୋଲମରିଚ ନାହିଁ କି, ଗୋଲମରିଚ ବି ଏଠି ସବୁ ଲାଗିଛି। ଆଉ ସେ ଭାଇ କହୁଥିଲେ ଏଇଠି 1 ବାଜିଗଲା ମାନେ ଯେମିତି ହେଲେ ବର୍ଷା ହେବ ଏ ଏରିଆଟା ପୁରା। ସେଇଥିପାଇଁ ମୋତେ ବର୍ଷା ଲାଗି ବୋଧେ ଏଇଠି ଭଲ ମାନେ ଗ୍ରୋଥ୍ କରିପାରୁଛି। କେତେ ବଡ଼ ବଡ଼ ଗଛ ଭାଇ, ଦେଖ ଦେଖ। ସେଠି ତ ଲତା ଭଳିଆ ଯେଉଁ ଲାଗିନି ଗଛ ଗୁଡ଼ାକ, ସେଇଟା ହେଉଛି ଗୋଲମରିଚ। ଆଉ ଏଇ ଛୋଟ ଛୋଟ ଗଛ ଗୁଡ଼ାକଟା କଫି। ଭାଇ ଏଇଠି ମୋତେ ଗୋଟେ ଖରାପ ଲାଗିଲା, ଏଇଠି ସବୁ ପକେଇକି ରଖିଛନ୍ତି ସବୁ ବୋତଲ ଗୁଡ଼ାକ, ପ୍ଲାଷ୍ଟିକ୍ ଗୁଡ଼ାକ। ଗଛ ଗୁଡ଼ାକ କ'ଣ ଗ୍ରୋଥ୍ କରିବ, ଦିନ ଦିନକ ସବୁ ତ ପୋତି ହେଇଯିବ। ଏଇଠି ଭାଇ କିଛି ଫଟୋ ନେବା, କ୍ଲିକ୍ କରିବା, ତାପରେ ଏଠୁ ପଳେଇବା। ତାପରେ ମୁଁ ଯିବି ବୋରା କ୍ୟାବ୍, ଏଇଠି ଗୋଟେ କ୍ୟାବ୍ ଅଛି, ଏଠି ଗୁମ୍ଫା ଗୋଟେ ଅଛି, ସେଇଠିକୁ ଯିବା। ସେଇଟା କ'ଣ ବହୁତ ଫେମସ୍ ଏ ଜାଗାରେ ଗୁମ୍ଫାଟା, ତ ଯିବା। କେମିତି କ'ଣ ଲାଗିଲା ଭାଇ ନିଶ୍ଚୟ ଜଣାଇବେ, ଟିକେ କମେଣ୍ଟ ବକ୍ସରେ ଜଣାଇବେ ଭାଇ, ଭଲ ଲାଗିଲା ନା ଖରାପ ଲାଗିଲା। କିନ୍ତୁ କଷ୍ଟ କରି ଏକୁଟିଆ ହିଁ ବୁଲୁଛି, ତ ଚେଷ୍ଟା କରିବି ଯେତିକି ଭଲ ଜିନିଷ ଦେଖିବା ପାଇଁ, କାରଣ ମୋର ବି ଅଫିସ୍ ଅଛି ଆଉ ଟାଇମ୍ ବାହାର କରିକି ବୁଲିବାଟା ବି ମାନେ ଛୋଟ କଥା ବି ନୁହଁ। ତ ଟ୍ରାଏ କରନ୍ତୁ ସମସ୍ତେ ବୁଲନ୍ତୁ, ଜାଗା ଗୁଡ଼ାକ ଏନ୍ଜୟ କରନ୍ତୁ ଭାଇ। ଆଉ ସେ ଯେଉଁ ମୁଁ ଦେଖିଲି ସେଇଟା ପାନପତ୍ର ଭଳିଆ ହେଇଛି, ମୁଁ ଭାବିଲି ସେଇଟା ପାନପତ୍ର ପାନ ଗଛ ଲାଗିଛି ବୋଲି, କିନ୍ତୁ ଏତେ ବଡ଼ ବଡ଼ ପାନ ଗଛ କେମିତି ତୋଳୁଥିବେ ମୁଁ ବୁଝିପାରୁନି। ଏଇଟା ତୋଳିବାଟା କେମିତି କ'ଣ କରୁଥିବେ ମୁଁ ଜାଣିନି, କିନ୍ତୁ ଏତେ ବଡ଼ ଗଛ କେମିତି ଚଢ଼ୁଥିବେ ମୁଁ ବୁଝିପାରୁନି। କିଛି ତାଙ୍କର ସିଷ୍ଟମ୍ ଥିବ। ଏଠି ବି ସବୁ ଚିକେନ୍ ଗୁଡ଼ାକ ସବୁ ମିଳୁଛି, ପ୍ରାୟ ଜାଗାରେ ଏଠି ସବୁ ବାମ୍ବୋ ଚିକେନ୍ ମିଳୁଛି, ରାସ୍ତାରେ ଯୁଆଡ଼େ ଦେଖିବେ ବାମ୍ବୋ ଚିକେନ୍। ଭାଇ ଏଇଥିପାଇଁ ଏଇ ଜାଗାକୁ ମୁଁ ବୁଲିବାକୁ ଆସିଲି। ଆମର ସେଇପଟେ ଯେଉଁ ବୌଦ୍ଧ ଏରିଆରେ ଏଇ ଜିନିଷ ଗୁଡ଼ାକ କିଛି ମିଳିବନି, କିମ୍ବା ବୌଦ୍ଧ, ସୋନପୁର, ବଲାଙ୍ଗୀର ଏପଟ ସାଇଡ଼୍ରେ କିଛି ମିଳିବନି କଫି ଗଛ କିମ୍ବା ଯେଉଁ ବ୍ଲାକ୍ ପେପର୍ ଯେଉଁ ଗୋଲମରିଚ ପ୍ଲାଣ୍ଟ ଏଗୁଡ଼ା କିଛି ମିଳିବନି, ତ ହେବନି ବୋଧେ ଯାହା ଲାଗୁଛି ଏଇଟା। କିନ୍ତୁ କୋଲ୍ଡ ଅଞ୍ଚଳରେ ଏଇଟା ପ୍ରାୟ ହୁଏ। କେମିତି କ'ଣ ଲାଗିଲା ଭାଇ ଜଣାଇବେ ଟିକେ, ଖୁସିରେ ଜଣାଇବେ, ଭଲ ଲାଗିଲେ ଜଣାଇବେ, ନ ଲାଗିଲେ ବି ଜଣାଇବେ। ଆଉ ଭାଇ ଏଇଠୁ ଆସିବା ପାଇଁ ବସ୍ ବି ଅଛି, ସୁବିଧା ଅଛି, କିନ୍ତୁ ବସ୍କୁ ବହୁତ ଟାଇମ୍ ୱେଟ୍ କରିବାକୁ ତୁମକୁ ପଡ଼ିବ। କିନ୍ତୁ ଗାଡ଼ି ଗୋଟେ ଭଡ଼ା କରିନେବ, ନହେଲେ ଅଟୋ ଗୋଟେ 1000 ଟଙ୍କା ସେ ନେବ। ତାକୁ ଯଦି ମନେକର 2-3 ଜଣ ଆସିବ, ତାଙ୍କ ସେୟାରରେ ତୁମେ ବି ଆସିପାରିବ। ତାପରେ ଏଠି ଶସ୍ତା, ମାନେ ଶସ୍ତାରେ ତ ହେଇଯିବ। ତାପରେ ଏଇଟା ସବୁ ଦେଖାଦେଖି ବି ବୁଲିକି ଯାଇପାରିବ। ସେଇଠି ଗୋଟେ ଭ୍ୟୁ ପଏଣ୍ଟ ଦେଖିବ, ତାପରେ କଫି ପ୍ଲାଣ୍ଟେସନ୍ ଏଇଗୁଡ଼ାକ ସବୁ ବୁଲାବୁଲି କରିବ। ଆଉ ବାକି ସେ ବୋରା କେଭ୍ ବି ସେ ବୁଲେଇ ଦେବେ, ତାପରେ ନେଇକି ଷ୍ଟେସନରେ ଛାଡ଼ିଦେବେ। ବୋରା ଗୁହାଳୁ ଗୋଟେ ଯେଉଁ ଷ୍ଟେସନ୍ ଅଛି ବୋରା କେଭ୍, ସେଇଠି ସେ।